କୋହଲି ଏବଂ ରୋହିତ ଯାହା କରିପାରିନାହାନ୍ତି, ତାହା କରିବେ ଶୁଭମାନ ଗିଲ୍। ବ୍ରାଏନ୍ ଲାରା କଲେ ବଡ଼ ଭବିଷ୍ୟତବାଣୀ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ସହିତ ତିନୋଟି ଫର୍ମାଟ୍ର ସିରିଜ୍ ଖେଳିବାକୁ ପ୍ରସ୍ତୁତ ଅଛି। ଟିମ୍ ଇଣ୍ଡିଆ ନିଜର ପରବର୍ତ୍ତୀ ଅଭିଯାନ 10 ଡିସେମ୍ବରରୁ ଆରମ୍ଭ କରିବ। ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ଅନେକ ଯୁବ ଖେଳାଳି ଦଳରେ ସୁଯୋଗ ପାଇଛନ୍ତି, ଯେଉଁଥିରୁ ପ୍ରଶଂସକଙ୍କୁ ବହୁତ ଆଶା ରହିଛି। ଏହି ଗସ୍ତରେ ସମସ୍ତଙ୍କ ନଜର ଟେଷ୍ଟ ସିରିଜ୍ରେ ରହିବ। ଟେଷ୍ଟ ସିରିଜ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ନଜର ଆସିବେ। କିନ୍ତୁ ୱେଷ୍ଟଇଣ୍ଡିଜ୍ର ପୂର୍ବତନ କ୍ରିକେଟର ବ୍ରାଏନ୍ ଲାରା ଶୁଭମାନ ଗିଲ୍ଙ୍କ ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଟେଷ୍ଟ କ୍ରିକେଟରେ ବ୍ରାଏନ୍ ଲାରାଙ୍କର ଏକ ନିଆରା ରେକର୍ଡ ରହିଛି, ଯାହା ଆଜି ପର୍ଯ୍ୟନ୍ତ ଦୁନିଆର କୌଣସି ବ୍ୟାଟ୍ସମ୍ୟାନ୍ ଭାଙ୍ଗିବାରେ ସକ୍ଷମ ହୋଇନାହାନ୍ତି। କିନ୍ତୁ ବର୍ତ୍ତମାନ ଲାରା ଆଶା କରୁଛନ୍ତି ଯେ ଶୁଭମାନ ଗିଲ୍ ଏହି କୀର୍ତ୍ତିମାନ କରିପାରିବେ। ବାସ୍ତବରେ କ୍ରିକେଟରେ ପ୍ରତିଦିନ ରେକର୍ଡ ସୃଷ୍ଟି ହୋଇଥାଏ ଏବଂ ଭାଙ୍ଗିଥାଏ ମଧ୍ୟ। କିନ୍ତୁ କିଛି ରେକର୍ଡ ଅଛି ଯାହା ଭାଙ୍ଗିବା ବହୁତ କଷ୍ଟକର। ସେଥିମଧ୍ୟରୁ ଟେଷ୍ଟ କ୍ରିକେଟରେ ବ୍ରାଏନ୍ ଲାରାଙ୍କ ରେକର୍ଡ। ଟେଷ୍ଟ କ୍ରିକେଟର ଗୋଟିଏ ଇନିଂସରେ 400 ରନ୍ ସ୍କୋର କରିବାରେ ବ୍ରାଏନ୍ ଲାରାଙ୍କର ଏକ ବିଶେଷ ରେକର୍ଡ ରହିଛି। ଏହା ବ୍ୟତୀତ ବ୍ରାଏନ୍ ଲାରା ପ୍ରଥମ ଶ୍ରେଣୀ କ୍ରିକେଟରେ ଏକ ମ୍ୟାଚ୍ରେ 501 ରନ୍ ଅପରାଜିତ ରନ୍ ସ୍କୋର କରି ରେକର୍ଡ ସୃଷ୍ଟି କରିଛନ୍ତି, ଯେଉଁ ବିଷୟରେ ବ୍ରାଏନ୍ ଲାରା ନିଜେ ବର୍ତ୍ତମାନ କିଛି ବଡ଼ କଥା କହିଛନ୍ତି। ବ୍ରାଏନ୍ ଲାରା କହିଛନ୍ତି ଯେ ଶୁଭମାନ ଗିଲ୍ ଆଜିର ଯୁଗର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଏବଂ ମୁଁ ଆଶା କରୁଛି ଯେ ତାଙ୍କର ଉଭୟ ରେକର୍ଡ ଭାଙ୍ଗିପାରିବେ। ଆଗାମୀ ସମୟରେ ଗିଲ୍ ତାଙ୍କ ନାମରେ ଅନେକ ବଡ଼ ରେକର୍ଡ ସୃଷ୍ଟି କରିବେ ଏବଂ କ୍ରିକେଟ ଉପରେ ପ୍ରଭାବ ବିସ୍ତାର କରିବେ।